ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଆମ ଭିଡ଼ିଓରୁ ଆମେ ଜାଣିବାକୁ ପାଇବା କି ପାଉଁଜି ପିନ୍ଧିବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। ଯୁଗ ଯୁଗରୁ ନାରୀ ନିଜକୁ ଅଳଙ୍କାରରେ ସଜ୍ଜିତ କରିବାକୁ ଭଲ ପାଏ। ସେଥିପାଇଁ ଅଳଙ୍କାର ପ୍ରତି ପ୍ରତ୍ୟେକଟି ନାରୀଙ୍କର ଦୁର୍ବଳତା ରହିଥାଏ। ତେବେ ପାଉଁଜି ବି ମଧ୍ୟ ଏକ ଅଳଙ୍କାର, ଯାହା ନାରୀର ପାଦରେ ରହି ପାଦକୁ ଆହୁରି ସୁନ୍ଦର କରିଥାଏ। କିନ୍ତୁ ପାଦର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ପାଉଁଜି ପିନ୍ଧିବାର ଆହୁରି ଅନେକ ଫାଇଦାମାନ ରହିଛି, ଯାହା ଆଜି ଆମର ଏଇ ଭିଡ଼ିଓରୁ ଜାଣିବା। ପ୍ରଥମ, ସୁନା କିମ୍ବା ଚାନ୍ଦିର ପାଉଁଜି ପିନ୍ଧିଲେ ନାରୀମାନଙ୍କ ପାଦର ହାଡ଼ ମଜବୁତ ରହିଥାଏ, କାରଣ ସୁନା ଓ ଚାନ୍ଦିର ସ୍ପର୍ଶରେ ପାଦକୁ ଏହାର ବିଶେଷ ତତ୍ତ୍ୱ ଲାଭ ହୋଇଥାଏ। ଦ୍ୱିତୀୟ, ଆୟୁର୍ବେଦ ଅନୁସାରେ ଯଦି ପାଉଁଜିକୁ ସବୁବେଳେ ପିନ୍ଧାଯାଏ, ତେବେ ଅନେକ ରୋଗ ଦୂର ହୋଇଥାଏ। ଏଥିରେ ବ୍ୟବହାର ହେଉଥିବା ପ୍ରତ୍ୟେକଟି ଧାତୁରେ ଅନେକ ଔଷଧୀୟ ଗୁଣ ମଧ୍ୟ ଉପଲବ୍ଧ ରହିଥାଏ। ତୃତୀୟ, ପାଉଁଜିର ଘୁଙ୍ଗୁରରୁ ସୃଷ୍ଟି ହେଉଥିବା ମଧୁର ଶବ୍ଦ ନକାରାତ୍ମକ ଚିନ୍ତାକୁ ମନକୁ ଆସିବାକୁ ଦିଏ ନାହିଁ। ଚତୁର୍ଥ, ଯେଉଁ ଘରେ ନାରୀମାନେ ପାଉଁଜି ପିନ୍ଧନ୍ତି, ସେହି ଘରେ ସର୍ବଦା ଦେବାଦେବୀଙ୍କର ବିଶେଷ କୃପା ରହିଥାଏ। ଘୁଙ୍ଗୁରର ମଧୁରତା ଯୋଗୁଁ ଘରେ ଏକ ଶାନ୍ତ ବାତାବରଣ ରହିଥାଏ। ପଞ୍ଚମ, ରୂପା ପାଉଁଜି ପିନ୍ଧିବା ଦ୍ୱାରା ନାରୀଙ୍କୁ ନଜର ଲାଗେ ନାହିଁ। ଏହା କଳା ଶକ୍ତିରୁ ସେମାନଙ୍କୁ ରକ୍ଷା ଦେଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଆମର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ।